ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଥାଳି ନେଇକି ଆସିଛି, ଯେଉଁଥିରେ କିଛି ନୂଆ ଆଇଟମ୍, କିଛି ଟ୍ୱିଷ୍ଟ ସାଙ୍ଗରେ ଅଛି। ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଅଟା ଦଳିକି ରଖିଦେବା, କାହିଁକିନା ଅଟା ଟିକେ ଫୁଲିବାକୁ ଟାଇମ୍ ନେବ। ଆଉ ଥାଳିଟି ଆଜି ଆମେ ସେଇ 40 ମିନିଟ୍ରେ ତିଆରି କରିବା। ତ ଏଇଠି ମୁଁ 2 କପ୍ ଗହମ ଅଟା ସାଙ୍ଗରେ 1 କପ୍ ଜୁଆର ଅଟା ଦେଇଛି, ଅଧ ଛୋଟ ଚାମଚ ରିଫାଇଣ୍ଡ ତେଲ ସାଙ୍ଗରେ 1 ଛୋଟ ଚାମଚ ଲୁଣ, 1 କପ୍ ମୁଁ ଏଠି ନଖ ଉଷୁମ ଗରମ ପାଣି ନେଇଛି। ଯେତେବେଳେ ଆପଣମାନେ ରୁଟି ପାଇଁ ଅଟା ଦଳୁଛନ୍ତି, ଏମିତି ପ୍ରୋସେସ୍ରେ ଦଳନ୍ତୁ। ନଖ ଉଷୁମ ପାଣି ସାଙ୍ଗରେ ଟିକେ ତେଲ ଆଉ ଲୁଣ ଦେଇ ଦଳନ୍ତୁ। ଦେଖିବେ ଆପଣଙ୍କର ରୁଟି ଫୁଲିବ ତ ବଢ଼ିଆ, ତା ସାଙ୍ଗରେ ନରମ ବି ବହୁତ ବଢ଼ିଆ ହେବ। ଆଉ ମୁଁ ଏଠି ଯେଉଁ ଜୁଆର ଅଟା 2 କପ୍ ଗହମ ଅଟା ସାଙ୍ଗରେ ମିଶେଇଲି, ଆପଣ ଜୁଆର ବଦଳରେ ଆପଣମାନେ ଚାହିଁଲେ ମାନେ ବାଜରା କିମ୍ବା ମାଣ୍ଡିଆ ଅଟା ବି ନେଇପାରିବେ। ଅଟାକୁ ଭଲ ଭାବରେ ଦଳି ସାରିଲା ପରେ ଢାଙ୍କୁଣୀ ଲଗେଇକି ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଅଟା ରେଷ୍ଟ କରୁଥାଉ, ଚାଲନ୍ତୁ ଆମେ ବାକି ପ୍ରୋସେସ୍ କରିନେବା। କଢ଼େଇକୁ ଟକାଟକ ଗରମ କରିକି ଅଧ କପ୍ ମୁଗ ଡାଲି ପକେଇକି ତାକୁ ଆମେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଜି ମୁଁ ପାଳଙ୍ଗ ଶାଗ ପକେଇକି ଡାଲି ତିଆରି କରୁଛି, କିନ୍ତୁ ଗୋଟେ ଛୁଙ୍କ ପୁରା ଡିଫରେଣ୍ଟ କରିବା। ତ ମୁଗ ଡାଲି ଯେତେବେଳେ ଟିକେ ହାଲକା ପିଙ୍କିସ୍ କଲର୍ ହେଇଯିବ, ଆଉ ଗୋଟେ ବାସନକୁ କାଢ଼ି ନେବା। କାଢ଼ି ସାରିଲା ପରେ ୟାକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ଧୋଇ ନେବା। ଧୋଇ ସାରିକି ଡାଇରେକ୍ଟ ଆମେ ପ୍ରେସର କୁକରରେ ଦେଇଦେବା। ଅଧ କପ୍ ମୁଗ ଡାଲି ପାଇଁ ମୁଁ ଏଠି ଏବେ ପ୍ରେସର କୁକରରେ 1.5 କପ୍ ପାଣି ଦେବି। ପାଣି ଦେବା ପୂର୍ବରୁ ଆମେ ଲୁଣ ହଳଦୀ ପକାଇ ନେବା। ତ ଡାଲି ମୁତାବକ ଲୁଣ ପକାଇବେ। ଏଠି ମୁଁ ଅଧ ଛୋଟ ଚାମଚ ଲୁଣ ପକାଇଛି ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି। 1.5 କପ୍ ପାଣି ଦେବା। ପାଣି ଦେଇକି ଆମେ କୁକରର ଢାଙ୍କୁଣୀ ବନ୍ଦ କରିଦେବା। କିନ୍ତୁ ଯଦି ଗୋଟେ ଛୋଟ ଚାମଚ ଆମେ ଏଠି ତେଲ କି ଘିଅ ଦେବା, ତାହେଲେ କ'ଣ ହେବ, ଆମ ଡାଲି କ'ଣ ହେବ ନା କୁକର ବାହାରକୁ ଯେଉଁ ପାଣି ବାହାରିଯାଏ, ସେମିତି ହୁଇସିଲରେ ବାହାରିବନି। ତ ଢାଙ୍କୁଣୀ ଲଗେଇକି ଏବେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ମୁଗ ଡାଲିକୁ ସିଝେଇ ନେବା। ତ ଏଠି ଆମର ଡାଲି ସିଝୁଥାଉ ଗୋଟେ ଫ୍ଲେମ୍ରେ, ଆମେ ଚାଲନ୍ତୁ ଆଉ ଗୋଟେ ଫ୍ଲେମ୍ରେ ଆମେ କ'ଣ କରିବା, ଆମର କୋବି ଭଜା କରିନେବା। କୋବି ଭଜା କୁହନ୍ତୁ କି କୋବି କଷା କୁହନ୍ତୁ, ଗୋଟେ ନୂଆ ସ୍ୱାଦ ସାଙ୍ଗରେ କରୁଛି। କଢ଼େଇ ଗରମ ହେଇଗଲେ 2 ଛୋଟ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଅଧ ଛୋଟ ଚାମଚ ଜିରା, 1/4 ଟି ସ୍ପୁନ୍ ହିଙ୍ଗୁ, 2ଟା କଞ୍ଚା ଲଙ୍କାର ଛୁଙ୍କ ଦେବା। ଅଧ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି ଆଉ 7ରୁ 8 କୋଲା ରସୁଣକୁ ଚୁନ ଚୁନ କରିକି କାଟି ନେଇଛି। ତାକୁ ପକେଇକି 2 ମିନିଟ୍ ଭଲ ଭାବରେ ତେଲରେ ଭାଜି ସାରିଲା ପରେ ଗୋଟେ ଛୋଟ ସାଇଜ୍ର କୋବି ଥିଲା, ଫୁଲକୁ ଏମିତି କ୍ୟୁବ୍ ସେପ୍ରେ କାଟିକି ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ତେଲରେ ପକେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଆଗେ ତେଲ ସାଙ୍ଗରେ ଗୋଳେଇ ନେବା, କାହିଁକିନା ତଳେ ରସୁଣ ଆଉ ଅଦା ପୋଡ଼ି ନ ଯାଆନ୍ତୁ ବୋଲି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ପକେଇକି ପୁଣି ଥରେ ମିକ୍ସ କରିନେବା। 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଟିକେ କୋବିକୁ ସିଝିବାକୁ ଦେବା, ଯେମିତିକି କୋବିରେ ଲୁଣ ଆଉ ହଳଦୀ ପଶିଯାଉ, ଅଦା ରସୁଣର ବାସ୍ନା ବି ବଢ଼ିଆ ଭାବରେ ଆସିଯାଉ। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଏବେ ଦେଖାଉଛି କୋବି କେତେ ସୁନ୍ଦର ଦିଶୁଛି, ଦେଖିପାରୁଛନ୍ତି ନା? ଆପଣମାନେ ଚାହିଁଲେ ଏଥିରେ ଆଳୁ ବି ପକେଇ ପାରିବେ, କୋବି ଆଉ ଆଳୁକୁ ଏକା ସାଙ୍ଗରେ ଭାଜି ପାରିବେ। ମୁଁ ଆଜି ଯେମିତିକି ୟାକୁ ଆପଣ ୱେଟ୍ ଲସ୍ କୁହନ୍ତୁ କି ଡାଇବେଟିକ୍ ଥାଳି କୁହନ୍ତୁ, ଯେଉଁମାନେ ଡାଇବେଟିସ୍ ସେମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତିନି। କିଛି ମଟର ପକେଇକି ପୁଣି ଥରେ ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଲଗେଇଦେବା। ପୁଣି 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ କୋବି ଆମର ତଳେ ଲାଗିନି ଆଉ ବହୁତ ବଢ଼ିଆ କି ଭଜାଟା ହେଉଛି। ବାସ୍, ଏଇ ଜାଗାରେ ଆମେ କ'ଣ କରିବା, ଏବେ ପିଆଜ ଶାଗ ମୁଁ ଏଇଠି 3ଟାରୁ 4ଟା ଗଛକୁ ଭଲ ଭାବରେ ଚୁନ ଚୁନ କାଟି ସାରିଲା ପରେ ଭଲ ଭାବରେ ଧୋଇ ଦେଇଛି। ମୁଁ ତାର ଧଳା ପାର୍ଟ ଆଉ ଶାଗୁଆ ପାର୍ଟ ଦୁଇଟା ଯାକ ନେଇଛି। ଆପଣମାନେ ଚାହିଁଲେ ମୁଠା ମୁଠା କରି ପକେଇକି ଯେମିତି ପିଆଜ ଶାଗ ସାଙ୍କୁରି ଯିବ, ତାପରେ ଆଉ ବି ପକେଇ ପାରିବେ। କାହିଁକି ନା ବେଳେବେଳେ କୋବିରେ ବେଶୀ ଶାଗ ହେଲେ ଭଲ ଲାଗେନି, ସେଇଥିପାଇଁ ଶାଗର ପରିମାଣ ଟିକେ କମ୍ ରଖିବା। ସ୍ୱାଦକୁ ବଢ଼ାଇବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲା ଦେଉଛି, ଯେଉଁଟାକି ଆମର ପ୍ୟାକେଟ୍ ମସଲା। ଆପଣମାନେ ଚାହିଁଲେ ଘର ତିଆରି ସବଜି ମସଲା ବି ପକାଇ ପାରିବେ, ଯାହାର ଲିଙ୍କ୍ ମୁଁ ଉପରେ I ବଟନରେ ଦେଇଦେବି। ନହେଲେ ପାଓଭାଜି ମସଲା ବି ପକାଇ ପାରିବେ, ନହେଲେ ଚିକେନ୍ ମସଲା କି ମିଟ୍ ମସଲା, କୌଣସି ଗୋଟେ ମସଲା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। କିନ୍ତୁ ବିନା ମସଲାରେ ବି ବନେଇବାକୁ ଚାହିଁଲେ ବନେଇ ପାରିବେ। ଆଉ ଢାଙ୍କୁଣୀ ଲଗେଇବାନି, ଏମିତି ଖୋଲାରେ ଭାଜି ଭାଜି ତରକାରୀଟିକୁ କରିବା। ଆମ କୋବି ତରକାରୀ ହେଇଯାଇଛି, ଏବେ ୟାକୁ ଆମେ ସାଇଡ଼୍ କରିନେବା ଆଉ ଚାଲନ୍ତୁ ଡାଲି ଛୁଙ୍କି ନେବା।
କଢ଼େଇକୁ ଭଲ ଭାବରେ ଗରମ କରିକି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ସେଠି ଗୋଟେ ଛୋଟ ପିଆଜ ନେଇକି ତାକୁ ଲମ୍ବା ଲମ୍ବା ସ୍ଲାଇସେସରେ ଏମିତି କାଟି ନେବା। କାଟିକି ତାକୁ ଆମେ କ'ଣ କରିବା, ବାସ୍ 2 ମିନିଟ୍ ପାଇଁ ତେଲରେ ଭାଜି ନେବା। ପିଆଜ ଏମିତି କଞ୍ଚା କଞ୍ଚା ଥିବ, ଏଥିରେ ଆମେ ପାଳଙ୍ଗ ଶାଗକୁ ପକାଇଦେବା। ତ ମୁଁ ଏଠି କ'ଣ କରିଛି, ଗୋଟେ ଛୋଟ ବିଡ଼ା ପାଳଙ୍ଗ ଶାଗ, ତାକୁ ଭଲ ଭାବରେ ବାଛି ସାରିଲା ପରେ, ମାନେ ଭଲରେ ପାଣିରେ ଧୋଇ ସାରିଲା ପରେ ତାକୁ ଚୁନ ଚୁନ କାଟି ନେଇଥିଲି। ତାକୁ ପକେଇକି ପିଆଜ ସାଙ୍ଗରେ ଏମିତି ଗୋଳେଇ ଦେବି। ଏବେ ଶାଗ ମୁତାବକ ହିଁ ଆମକୁ ଲୁଣ ପକାଇବାର ଅଛି। ଯଦି ଆପଣ ଡାଲିରେ ଅଧିକା ଲୁଣ ପକାଇଛନ୍ତି, ତାହେଲେ ଶାଗରେ ପକାନ୍ତୁନି। ମୁଁ ଡାଲିରେ ପ୍ରଥମରୁ ହିଁ କମ୍ ପକାଇଥିଲି, ସେଇଥିପାଇଁ ଏବେ ମୁଁ ଶାଗରେ ପକାଇକି ଦେଖନ୍ତୁ, ଗୋଳେଇଲା ବେଳକୁ 5 ମିନିଟ୍ରେ ହିଁ ଶାଗ ସିଝିଗଲାଣି। ଏପଟେ ଡାଲି ବି ହେଇଗଲାଣି। ମୁଁ ଆପଣମାନଙ୍କୁ କୁକର ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଡାଲି ବଢ଼ିଆ କି ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଇ ଡାଲିକୁ ଆମେ କ'ଣ କରିବା, ମାନେ ସେଇ ଯେଉଁ ପାଳଙ୍ଗ ଶାଗରେ ଢାଳିଦେବା। ଢାଳିକି ମିକ୍ସ କରିନେବା। ଯେତେବେଳେ ଆପଣ ଶାଗ ସାଙ୍ଗରେ ଡାଲିକୁ ଢାଳିବେ, ଶାଗ ବହଳା, ମାନେ ଆମର ଯେଉଁ ଡାଲି ବହଳା ହେଇଛି କି ବେଶୀ ପତଳା ହେଇଛି, ଆପଣ ଜାଣିପାରିବେ। ମୋ ଡାଲି ବହୁତ ବହଳା ହେଇଥିଲା, ସେଥିପାଇଁ ମୁଁ ଏଠି ଅଧ କପ୍ ଏକ୍ସଟ୍ରା ନଖ ଉଷୁମ ପାଣି ଦେଇଛି। ଏବେ ଗୋଟେ ଫ୍ଲେମ୍ରେ ମୁଁ ଡାଲିକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଉଛି। ଆଉ ଗୋଟେ ଫ୍ଲେମ୍ରେ ଚାଲନ୍ତୁ ଆମେ ଡାଲିର ଛୁଙ୍କ ତିଆରି କରିନେବା। ଯଦି ଦୁଇଟା ଫ୍ଲେମ୍କୁ ଆମେ ଏମିତି ୟୁଜ୍ କରିବା, ତାହେଲେ ଆମ ରୋଷେଇ ବହୁତ ଜଲ୍ଦି ହେବ। 7ରୁ 8 କୋଲା ରସୁଣ, ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଏମିତି ଆମେ ଛେଚି ନେବା। ଛେଚି ସାରିଲା ପରେ ସେଇ ଛେଚାରେ ହିଁ ଆମର ଛୁଙ୍କ କରିବା। ସେଇଥିପାଇଁ ତ ମୁଁ ଆଗରୁ ରସୁଣ ପକେଇ ନଥିଲି। କିନ୍ତୁ ଶାଗ ତିଆରି କରିବା ଆଉ ରସୁଣ ଛୁଙ୍କ ଦବାନି, ମଜା କ'ଣ ଆସିବ? ତାହେଲେ ଚାଲନ୍ତୁ, ଆଉ ଗୋଟେ କଥା, ଡାଲି କଲାବେଳେ ଘିଅରେ ନିଶ୍ଚିତ ଛୁଙ୍କନ୍ତୁ। ଡାଲମା ଭଳିଆ ଡାଲିର ବାସ୍ନା ବି ବହୁତ ବଢ଼ିଆ ଆସିବ। ଗୋଟେ ବଡ଼ ଚାମଚ ଘିଅ ଗରମ ହେଇଗଲା ପରେ 1/4 ଟି ସ୍ପୁନ୍ ଜିରା, ତା ସାଙ୍ଗରେ 2 ପିଞ୍ଚ ହିଙ୍ଗୁ। ହିଙ୍ଗୁ ନିଶ୍ଚିତ ପକାନ୍ତୁ ଡାଲିରେ, କାହିଁକିନା ବହୁତ ହି ବଢ଼ିଆ ବାସ୍ନା ଆସେ ଆଉ ଆପଣଙ୍କର ଡାଇଜେସନରେ ବି ହେଲ୍ପ କରେ। ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକେଇକି ଗୋଟେ ମିନିଟ୍ ପାଇଁ ଘିଅ ସାଙ୍ଗରେ ଭାଜି ନେବା। ଯେତେବେଳେ ରସୁଣ କଞ୍ଚା ଲଙ୍କା ହାଲକା ବ୍ରାଉନିସ୍ କଲର୍ ହେଇ ଆସିବ, ସେଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଧଣିଆ ପାଉଡ଼ର ଆଉ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଗୋଟେ ଜିନିଷ ଏଠି ମୁଁ କହି ରଖିବି, ଯେତେବେଳେ ଧଣିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ ପକେଇବେ, ସେତେବେଳେ ସାଙ୍ଗେ ସାଙ୍ଗ ତଡ଼କା ପ୍ୟାନ୍କୁ ଗ୍ୟାସରୁ ଉଠେଇ ନେବେ, ନହେଲେ କ'ଣ ହେବ, ପାଉଡ଼ର ମସଲା ପୋଡ଼ିଯିବ। ଆଉ ଫୁଟନ୍ତା ଡାଲିରେ ଏବେ ଆମର ଏଇ ଛୁଙ୍କକୁ ଧୀରେ ସାବଧାନୀରେ ଢାଳିଦେବା। ଢାଳି ସାରିଲା ପରେ ଡାଲି ପୁରା ରେଡ଼ି ଅଛି। ଏଇ ଛୁଙ୍କକୁ ଗରମ ଗରମ ଢାଳିକି ଗରମ ଗରମ ରୁଟି, ପରଟା କି ଭାତ ସାଙ୍ଗରେ ଖାଇକି ଦେଖନ୍ତୁ। ଏ ଛୁଙ୍କ ପାଇଁ ଡାଲିର ସ୍ୱାଦ ବହୁତ ବଢ଼ିଯାଏ। ବାସ୍, ହେଇଗଲା, ଦେଖିପାରୁଥିବେ। ଡାଲି ସାଙ୍ଗକୁ କୋବି ଭଜା କୁହନ୍ତୁ କି କୋବି ପିଆଜ ସାଇ ତରକାରୀ, ସିଏ ବି ହେଇଗଲା। ଡାଲି ହୁଇସିଲ୍ ହେଇସାରିଲା ପରେ ମୁଁ ସେଇଠି ମୁଠେ ଭାତ ବି କରିଦେଇଥିଲି। ଏବେ ଚାଲନ୍ତୁ ଝଟପଟ ରୁଟି କରିନେବା। ଆପଣମାନେ ଦେଖିପାରୁଥିବେ ମୁଁ ରୁଟି କେତେ ଆରାମରେ ବେଲୁଛି। କୁହନ୍ତି ମିଲେଟ୍ ରୁଟି ଆରାମରେ ବେଲି ହୁଏନି, କିନ୍ତୁ ଅଟା ସାଙ୍ଗରେ ମିଶେଇକି କଲେ କେହି ଜାଣିପାରିବେନି ଯେ ଏଇଟା ଅଟା ମାନେ ମିଲେଟ୍ର ରୁଟି ବୋଲି, ଆଉ ବେଲିବାକୁ ବି କଷ୍ଟ ହେବନି କି ବନେଇବାକୁ ବି କଷ୍ଟ ହେବନି। ଗୋଟେ ରୁଟି ବେଲି ସାରିଛି, ଚାଲନ୍ତୁ ଆମେ ଗରମ ଗରମ ସେକି ନେବା। ତାୱା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ରୁଟିକୁ ପକେଇବେ। ରୁଟି ନରମ ହେବା ପାଇଁ ଗୋଟେ ଜିନିଷ କହିବି, ଗୋଟେ ପଟୁ କେବେ ବି ବେଶୀ ସମୟ ଏମିତି ସେକିବାକୁ ଦେବେନି। ବେଶୀ ସମୟ ଯେତେ ତାୱାରେ ପକେଇବେ, ରୁଟି ସେତେ ଟାଣ ହେବ। ସେଇଥିପାଇଁ ଭଲ ଭାବରେ ଦୁଇ ପଟୁ ଏମିତି ହେଇଗଲା ପରେ ଯେତେବେଳେ ଆମେ ଗ୍ୟାସ୍ ଫ୍ଲେମ୍ରେ ସେକିବା, ରୁଟି ବହୁତ ବଢ଼ିଆ ଭାବରେ ଫୁଲିବ। ଗୋଟେ ରୁଟି ତ ଦେଖେଇଦେଲି, ଆଉ ଗୋଟେ ରୁଟି ବି ଆପଣମାନେ ଦେଖି ନିଅନ୍ତୁ। ରୁଟିକୁ ଯେମିତି ମାନେ ଆପଣମାନେ ତାୱାରେ କମ୍ ସମୟ ସେକିବେ, ଏ ଦେଖୁଛନ୍ତି, କିନ୍ତୁ ଦୁଇ ପଟୁ ଭଲ ଭାବରେ ସିଝିବାର ଅଛି। ନହେଲେ ଆମେ ଯେତେବେଳେ ଫ୍ଲେମ୍ରେ ସେକନ୍ତି କ'ଣ ହେବ, ଉପରୁ ତ ସାଙ୍ଗେ ସାଙ୍ଗେ ଏମିତି ନାଲି ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ବହୁତ ସାରା ଟିପ୍ସ ଦେଇଦେଲି ନା କ'ଣ? କିନ୍ତୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟା କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଏମିତି ହେଲ୍ଦି ଥାଳି କି ପିଠା ମିଠାର ରେସିପି ଦେଖିବାକୁ ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ, ଯେଉଁଟାକି ମୁଁ ଆପଣମାନଙ୍କଠୁ ମୋଟିଭେସନ୍ ପାଇକି ଆହୁରି ବନେଇବି। ନୂଆ ଥାଳି, ନୂଆ ରେସିପି, ନୂଆ ଆଇଡ଼ିଆ ସହିତ ବହୁତ ଜଲ୍ଦି ପୁଣି ଆସିବି। କିନ୍ତୁ ମୋ ସାଙ୍ଗରେ ଏମିତି ଥାଆନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। କାଳେ କିଏ ଯଦି ଡାଇବେଟିକ୍ ଥିବେ ଆଉ ବିନା ଆଳୁ ବିନା ଟମାଟୋରେ ଏ ରୋଷେଇ ଖାଇବାକୁ ଭଲ ପାଇବେ। ନୂଆ ରେସିପି ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ।